କ୍ୟାବିନେଟ ବୈଠକରେ ୫ଟି ବିଭାଗର ୧୧ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ରାଜ୍ୟରେ ନିର୍ମାଣ ହେଉଥିବା 318 ବସ୍ଷ୍ଟାଣ୍ଡ ସଡ଼କ ପରିବହନ ନିଗମ ସମନ୍ୱୟରେ କରାଯିବ। ଏଥିପାଇଁ 3400 କୋଟି ଟଙ୍କାର ବଜେଟ୍ ରହିଛି। ସେହିପରି ଜଳସମ୍ପଦ ବିଭାଗର ୫ଟି ମେଗା ଲିଫ୍ଟ ପ୍ରକଳ୍ପକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। 135 କୋଟି ଟଙ୍କାର କଟକ ହାଡୁଆ ଜଳସେଚନ ପ୍ରକଳ୍ପ, ଯାହା 3600 ହେକ୍ଟର ଜମିକୁ ଜଳସେଚିତ କରିବ। ଏଥିରେ ବଡ଼ମ୍ବା ବ୍ଲକର 76 ଗାଁ, ନରସିଂହପୁର ଓ ତିଗିରିଆ ବ୍ଲକର ୫ଟି ଲେଖାଏଁ ଗାଁର ବିଲକୁ ପାଣି ମାଡ଼ିବ। 204 କୋଟିର ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପରେ 6210 ହେକ୍ଟର ସମ୍ବଲପୁରରେ ଜଳସେଚିତ ହେବ।
ସେଇଥିରେ 11ଟା ପ୍ରସ୍ତାବ ଅନୁମୋଦିତ ହେଇଛି 5ଟା ବିଭାଗର। ପ୍ରଥମ ହେଲା ହାଡୁଆ ଇରିଗେସନ ପ୍ରୋଜେକ୍ଟ ଅଛି, ଯେଉଁ ଦ୍ୱିତୀୟ ଜଳସମ୍ପଦ ବିଭାଗର ପ୍ରସ୍ତାବ ଅନୁମୋଦିତ ହେଲା, ସେଇଟା ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ତାପରେ ନେକ୍ସଟ ହେଇଛି କ୍ଲଷ୍ଟର 30, ଏଇଥିରେ ମଧ୍ୟ 4ଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି। ଏହିଭଳି ଆଉ ଗୋଟେ ଯେଉଁ ହେଲା, ସେଇଟା ଆମେ ତାକୁ କହୁଛୁ କ୍ଲଷ୍ଟର 37। ଏଇଥିରେ ମଧ୍ୟ ଏଇ କ୍ଲଷ୍ଟରରେ 4ଟା ମେଗା ଲିଫ୍ଟ ଇରିଗେସନ ର ପଏଣ୍ଟସ୍ ଅଛି। ଆମେ ଆଉ କ୍ଲଷ୍ଟର 38, ଏଇଥିରେ 3ଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି। ଆଉ ଗୋଟେ ବହୁତ ବଡ଼ ଆଜି ଯେଉଁ ଗୋଟେ ଅନୁମୋଦନ ହେଇଛି, ସେଇଟା ହେଉଛି 3400 କୋଟିର ଅଟଲ ବସ୍ ଷ୍ଟାଣ୍ଡ ଯୋଜନା। ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଏଇଟା ବି ବହୁତ ଗୋଟେ ବଡ଼ ଯୋଜନା ଅଛି। 16,047 କରୋଡ଼, 1647 କୋଟି ଟଙ୍କାର ଏଇଟା ଯୋଜନା ଅଛି। ଯୋଡ଼ା ବରବିଲ ପଳାସପଙ୍ଗା ବେଲ୍ଟ କେଉଁଝର ଜିଲ୍ଲାରେ ଏଇଟା 2 ଇଣ୍ଟୁ 500 MVA ର ସବ୍ ଷ୍ଟେସନ ବାସୁଦେବପୁରରେ ତିଆରି କରାଯାଉଛି।